ଦେଖନ୍ତୁ, ଯେଉଁଭଳି ଘଟଣା ବର୍ତ୍ତମାନ ମନ୍ତ୍ରୀ ନବ ଦାସଙ୍କ କେସ୍ରେ ଧୀରେ ଧୀରେ ଗୁମର ଖୋଲୁଛି, ଏଥିରେ ସନ୍ଦେହ କ୍ରାଇମବ୍ରାଞ୍ଚ ଉପରେ ଆହୁରି ବଢ଼ିଯାଉଛି। ଯେଉଁ ଘଟଣା କାଲିର ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ମନୋଜ ବରିହା ଯଦି ସିଏ ଗୋପାଳକୁ ଧମକ ଦେଉଥିଲା ଯେ ତୋ ଜୀବନ ପ୍ରତି ବିପଦ ଅଛି, ତାହେଲେ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତାର ତାଲିକାଭୁକ୍ତ କରିବା କଥା, ତାକୁ ମଧ୍ୟ ଏ ପକ୍ଷଭୁକ୍ତ କରିବା କଥା। କିନ୍ତୁ ଯାହା ଜଣାପଡ଼ିଲା, ତାକୁ ମଧ୍ୟ ପକ୍ଷଭୁକ୍ତ କରାଯାଇ ନାହିଁ, ତାର କେବଳ ବୟାନ ନେଇକି ତାକୁ ଛାଡ଼ି ଦିଆଯାଇଛି। ତେଣୁ ଆମେ ଯେଉଁ କଥା ମୂଳରୁ କହିଥିଲୁ, ନବ ଦାସଙ୍କ ହତ୍ୟାକାଣ୍ଡରେ, ନବ ଦାସଙ୍କର ହତ୍ୟାକାଣ୍ଡ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ପଛରେ କୌଣସି ନା କୌଣସି ବଡ଼ ଲୋକମାନଙ୍କର ହାତ ଅଛି, ଏକଥା ଆମେ ମୂଳରୁ କହିଛୁ। କିନ୍ତୁ କ୍ରାଇମବ୍ରାଞ୍ଚ ସେ ଦିଗକୁ ପୁରାପୁରି ଭାବରେ ଆଭଏଡ଼ କରିଯାଇଛି। ନାଟକ ଗପ ଶୁଣେଇକିରି ସେ ତାର 547 ପୃଷ୍ଠାର ଚାର୍ଜସିଟ୍ ଦେଇଦେଇଛି, ଯାହା ଦେଖିବେ ଯେ ତା ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ବହୁତ କଷ୍ଟ ହେଇଯିବ। ଯେଉଁ କଥା ଆମେ ଆଗରୁ କହିଥିଲୁ, ତାହା ଏବେ ଧୀରେ ଧୀରେ ଯେତେବେଳେ ହେଉଛି, ଆମର ଗୋଟିଏ ଗୋଟିଏ ସାକ୍ଷୀ ବୟାନ ଚାଲିଛି, ସେତେବେଳେ ଜଣାପଡ଼ୁଛି। ତେଣୁ ଇଏ ଗୋଟେ ପ୍ରାୟୋଜିତ ହତ୍ୟାକାଣ୍ଡ ଆମେ ମୂଳରୁ କହିଥିଲୁ। କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ୟାକୁ ଘୋଡ଼େଇବା ପାଇଁ ପୁରା ଚେଷ୍ଟା କରିଛି। ତାହା ଗତକାଲିର ତାର ଯେଉଁ ସାକ୍ଷ୍ୟ ପ୍ରମାଣ ଯାହା ଚାଲିଥିଲା, ତା ଦେହରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ଇଏ ଗୋଟିଏ ଯେଭଳି ଭାବରେ ଓଡ଼ିଶା କ୍ରାଇମବ୍ରାଞ୍ଚର ମୁଖ୍ୟ ପରୀ ହତ୍ୟାକାଣ୍ଡରେ ପୋଖରୀ ଭିତରୁ କେତେ ବର୍ଷ ପରେ ମାନେ ଛିଣ୍ଡି ନଥିବା ଲେଗିନ୍ସ ବାହାର କରିଥିଲେ, ନଷ୍ଟ ନ ହୋଇଥିବା ଲେଗିନ୍ସ ବାହାର କରିଥିଲେ। ଏଠି ପୁଣି ନୂଆ କଥା କଲେ କ'ଣ, ପାଇଖାନା ଭିତରୁ ବାହାରିଲା ତାଙ୍କର କାଗଜ, ଲେଖା ହେଇଥିବା କାଗଜ ବାହାରିଥିଲା। ତେଣୁ ଇଏ ଆମେ ସେତେବେଳେ ବି କହିଥିଲୁ ଯେ ଇଏ ପୁଣି ଗୋଟେ ସ୍କ୍ରିପ୍ଟ ଲେଖାଯାଉଛି, ଆଉ କାହାକୁ ଘୋଡ଼େଇବା ପାଇଁ, କାହାକୁ ଲୁଚେଇବା ପାଇଁ ସ୍କ୍ରିପ୍ଟ ଲେଖାଯାଉଛି। ବର୍ତ୍ତମାନ ଯେତେବେଳେ ଗୋଟିଏ ଗୋଟିଏ ଆଗକୁ ଯାଉଛି, ଜଣାପଡ଼ୁଛି ଯେ ଆମେ ଯେଉଁ କଥା କହୁଥିଲୁ, କିଏ ହତ୍ୟାକାଣ୍ଡ ପଛରେ ଅଛି, କାହାକୁ ଘୋଡ଼େଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି, କାହାକୁ ଘୋଡ଼େଇବା ପାଇଁ କ୍ରାଇମବ୍ରାଞ୍ଚ ଲାଗିଛି, ତାହା ଧୀରେ ଧୀରେ ଆହୁରି ଆମ ଯେଉଁ ଅନୁମାନ କରୁଥିଲୁ, ସେ ଅନୁମାନ ଧୀରେ ଧୀରେ ସତ୍ୟ ହେବାକୁ ଯାଉଛି। कहीं पे निगाहें, कहीं पे निशाना। ଆଉ କୋଉଠି ଆଉ କିଏ ହତ୍ୟା କରିଛି, ଧରାଯାଇଛି ବୋଧେ ଆଉ କାହାକୁ। ତେଣୁ ଏଭଳି ଏକ କଥା ଅନୁମେୟ ହେଉଛି, ଯାହା ବର୍ତ୍ତମାନର ବୟାନବାଜିରୁ ଜଣାପଡ଼ୁଛି।